ସରକାରୀ ଚାକିରିଟିଏ ପାଇଥିଲେ ବୋଲି କେତେ କ'ଣ ଆଶା ରଖିଥିଲେ। ଭାବିଥିଲେ ପିଲାମାନଙ୍କୁ ଭଲ ପାଠ ପଢ଼ାଇବେ, ଉଚ୍ଚଶିକ୍ଷିତ କରାଇବେ, ବିବାହ ଭଲ ସ୍ଥାନରେ କରାଇବେ। ହେଲେ ସବୁ ସ୍ୱପ୍ନ ଧୂଳିସାତ ହୋଇଗଲା ବଳରାମଙ୍କ ଜୀବନରେ। ଦେଖିବା ଭିଓପିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଇଏ କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ବଳରାମଙ୍କ ଜୀବନର ବାସ୍ତବ ଚିତ୍ର। ବଳରାମଙ୍କ ଜୀବନରେ ଏମିତି କିଛି ଘଟିଛି ଯାହା ସରକାରୀ ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଜଗତସିଂହପୁର ରଘୁନାଥପୁର ଗଡ଼ମା ଅଲଣା ଅଞ୍ଚଳର ବଳରାମ ସେଠୀ, ଯିଏକି 1987 ମସିହାରୁ ଜଗତସିଂହପୁର ଜନସ୍ୱାସ୍ଥ୍ୟ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ ଚାକିରି ଆରମ୍ଭ କରିଥିଲେ। ଅବସର ନେବାକୁ ଆଉ ମାତ୍ର ବର୍ଷେ 11 ମାସ ଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମାତ୍ର 6 ମାସ ମଧ୍ୟରେ ୫ଥର ବିଭାଗ ପକ୍ଷରୁ ଅନ୍ୟତ୍ର ବଦଳି କରାଯାଇଛି। ନିଜର ପଦୋନ୍ନତି, ସ୍ଥାୟୀ ଚାକିରି ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ବିଭାଗୀୟ ସଚିବ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥକୁ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ପଡ଼ିଲେଣି। ନିଜ ସମସ୍ୟାକୁ ବାଧ୍ୟ ହୋଇ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। ଅଦାଲତରୁ ଡିଗ୍ରୀ ପାଇଗଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ବଳରାମଙ୍କ ବିରୋଧରେ ହାଇକୋର୍ଟରେ କେସ୍ କରିଥିଲେ। ଜଗତସିଂହପୁର ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ କରି ଟ୍ରିବ୍ୟୁନାଲରେ କେସ୍ ରୁଜୁ ପାଇଁ ଚାର୍ଜ ଫ୍ରେମ୍ କରାଯାଇଥିଲା। କିଛିଦିନ ତଳେ ପୁଣି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଜୀବନର ଶେଷ ସମୟ ଆତ୍ମହତ୍ୟାର ରାସ୍ତା ବାଛି ନେଇଛନ୍ତି ବଳରାମ।
ଆଉ ସମସ୍ୟା, ସରକାରଙ୍କ ନିୟମ ଅନୁସାରେ ପ୍ରମୋସନ୍ ପୋଷ୍ଟିଂ ଦିଆହେବ ବୋଲି ଅର୍ଡ଼ର ବାହାରିଥିଲା। ତେଣୁ ଆମେ ଆପ୍ଲାଏ କରିଥିଲୁ। ତେଣୁ ମୋ କାଗଜପତ୍ରକୁ ରଖିଦେଇ ଲୁଚେଇକି ଚିରି ଚାରି ଫୋପାଡ଼ି ଦେଉଛନ୍ତି। ଫୋପାଡ଼ି ଦେଲେ, ଯେତେ ମୁଁ ଗୁହାରି କଲି ବି ମୋ କଥା ଶୁଣିଲେ ନାହିଁ। ମୋତେ ବାରମ୍ବାର ଟ୍ରାନ୍ସଫର୍ କଲେ। ଯେଉଁ ଜାଗାକୁ ଟ୍ରାନ୍ସଫର୍ କଲେ, ମୁଁ ସେ ଜାଗାକୁ ଗଲି, ଯାହାଫଳରେ କି ମୋ ପିଲାମାନଙ୍କୁ ପଇସା ପତ୍ର ପାଇପାରିଲି ନାହିଁ, ଦରମା ସଠିକ୍ ପାଇପାରିଲି ନାହିଁ, ଏପର୍ଯ୍ୟନ୍ତ ବି ପାଇପାରିଲି ନାହିଁ। ଯେହେତୁ ଅଫିସରଙ୍କୁ ଲେଖିକି ଦେଲି, କହିଲି, ଗୁହାରି କଲି, ଗୋଡ଼ ହାତ ଧରିଲି, ମୋ କଥା କେହି ଶୁଣିଲେ ନାହିଁ। ପିଲାମାନଙ୍କୁ ପାଠ ପଢ଼େଇ ପାରିଲି ନାହିଁ, ଖାଇବାକୁ ଗଣ୍ଡା ଦେଇପାରିଲି ନାହିଁ, ପିନ୍ଧିବାକୁ ଦେଇପାରିଲି ନାହିଁ। ଏବେ ପର୍ଯ୍ୟନ୍ତ ପଇସା ପତ୍ର ପାଉନି ନାହିଁ। ମୁଁ ତଳ କୋର୍ଟରେ ଟ୍ରିବ୍ୟୁନାଲରେ କେସ୍ କରିଥିଲି, ଟ୍ରିବ୍ୟୁନାଲରେ ଜିତିଲି। ମୋ ଟ୍ରିବ୍ୟୁନାଲ ଜିତି ସାରିଲା ପରେ ସେମାନେ ହାଇକୋର୍ଟକୁ ଗଲେ ମୋ ବିରୁଦ୍ଧରେ। ହାଇକୋର୍ଟରେ ମୁଁ ବର୍ଷେ କେସ୍ କରିକି ଜିତିଲି। ହାଇକୋର୍ଟରେ ଜିତି ସାରିଲା ପରେ ତାଙ୍କୁ ଯେତେବେଳେ ୱାରେଣ୍ଟ ଇସ୍ୟୁ ହେଲା, ସେ ଯାଇକିରି ପୁଣି ସୁପ୍ରିମକୋର୍ଟକୁ ଯାଇଛନ୍ତି ବୋଲି ଓକିଲ ମୋତେ କହିଲେ। ଓକିଲଙ୍କୁ ପଛେ ଯାଇକି କହିଲେ, ତୁମେ ଯିବ। ମୁଁ କହିଲି, ହଉ, ଜମିବାଡ଼ି ବିକ୍ରି ଯାହା ସବୁ ଚାଲିଗଲାଣି, ହଁ ଚାଲିଯାଉ ପଛେ, ଭିକ ମାଗିବି, ମୁଁ ସୁପ୍ରିମକୋର୍ଟ ଯିବି। ଗଲାବେଳେ କହିକି ଯାଇଥିଲି। ତାପରେ ଟିକେ ଓକିଲ ମୋତେ ଟିକେ ହଇରାଣ ହରକତ କରୁଛି, ହଇରାଣ କରୁଛି। ସାର୍, ମୋତେ ଡିପାର୍ଟମେଣ୍ଟର ସମସ୍ତେ ଜାଣି ଶୁଣିକିନି ବି ହଇରାଣ କରୁଛନ୍ତି। ମୋ କଥା କେହି ଶୁଣୁନାହାନ୍ତି। ସେକ୍ରେଟାରୀ ଠାରୁ ଚିଫ୍ ମିନିଷ୍ଟର ଠାରୁ ସମସ୍ତଙ୍କ କତିରେ ଅନଶନ ଠାରୁ ସବୁ କରିସାରିଲେଣି। ଶେଷକୁ ଆତ୍ମହତ୍ୟା ଦେବ ବୋଲି ଫାଇନାଲ୍ ହେଇଛି। ପିଲାଙ୍କର ଦୁଃଖ ଶୁଣି ସହି ନପାରି ମୁଁ ଆତ୍ମାହୁତି ନିଶ୍ଚୟ ଦେବି, ଏଥିରେ କିଛି ଭୁଲ ନାହିଁ।
ତିନି ଝିଅ ଓ ସ୍ତ୍ରୀଙ୍କୁ ନେଇ ବଳରାମଙ୍କ ପରିବାର ନିଜ ଗାଁ ଛାଡ଼ି ବର୍ତ୍ତମାନ କଟକ ବାରବାଟୀ ନାହାବଙ୍ଗାଠାରେ ଏକ ଘର ଭଡ଼ାରେ ନେଇ ରହୁଥିଲେ ବଳରାମଙ୍କ ପରିବାର। ତିନିଟି ଝିଅଙ୍କ ବିବାହ ବୟସ ହୋଇଯାଇଥିବାରୁ ବଳରାମ ଏବେ ଆର୍ଥିକ ଅଭାବ ଅନାଟନ ମଧ୍ୟରେ ଗତି କରୁଛନ୍ତି। ଘର ଭଡ଼ା ମଧ୍ୟ ଦେଇପାରୁନାହାନ୍ତି କି ଭଲରେ ଟିକେ ଚଳିପାରୁନାହାନ୍ତି। ବିଭାଗର କର୍ତ୍ତୃପକ୍ଷ ହୁଅନ୍ତୁ ବା କର୍ମଚାରୀ, ଖାମଖିଆଲି, ଦାୟିତ୍ୱହୀନ, ଉଦ୍ଦେଶ୍ୟମୂଳକ ଏବଂ ଆକ୍ରୋଶ ମନୋଭାବ ଯୋଗୁଁ ଏକ ନିରୀହ ପରିବାରର ଜୀବନ ମରଣ ଉପରେ ଏବେ ବାଜି ଲାଗିଛି। ଏ ସମସ୍ୟାକୁ ନେଇ ପୂର୍ବରୁ ସପରିବାରରେ ଜଗତସିଂହପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ଦେବା ପାଇଁ ଅନଶନ ପ୍ରତ୍ୟାହୃତ କରିଥିଲେ ବଳରାମ। ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଥିଲା। ଏବେ ଚଳିବେ କିପରି, ଘର ଭଡ଼ା ଦେବେ କେମିତି, ଏହିସବୁ ବଳରାମଙ୍କ ପରିବାରଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ତ୍ତମାନ ସମାଧାନ ସବୁ ବାଟ ବନ୍ଦ ହୋଇଯାଇଥିବାରୁ ସେମାନେ ଆତ୍ମାହୁତି ଦେବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଅପରପଟେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଯୋଗାଯୋଗ କରିଥିଲୁ, ହେଲେ ଏ ବିଷୟରେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ।
ଛୁଆଙ୍କ ପଢ଼ାପଢ଼ି କରିପାରିଲେନି। ଛୁଆ ଘରେ ରହିଲେ ଆଉ ଘର ସମସ୍ୟା ଅଲଗା ପ୍ରକାର, ଖାଇବା ପିଇବା ଅସୁବିଧା ବହୁତ। ଭଡ଼ା ଆସିଲୁ, ଭଡ଼ା ରହିଛୁ, ଭଡ଼ା ଦେଇପାରୁନୁ, କିନ୍ତୁ ଛୁଆକୁ ତ ବାହାସାହା କରିପାରିଲୁନି, ଅସୁବିଧା କରି ହଇରାଣ କଲେ। ଅସୁବିଧା ସୁବିଧା ତାଙ୍କର ଯେମିତି ହେଲେ ଛୁଆଙ୍କର ଜୀବନ ନଷ୍ଟ ହେବ, ସମସ୍ତଙ୍କ ଭବିଷ୍ୟତ ଗଲା, ଅନ୍ଧାର ହେଇଗଲା। ଆଉ ସେ ଆତ୍ମହତ୍ୟା କରିବ, ଆଉ ଶେଷ ନିଷ୍ପତ୍ତି ଆଉ କ'ଣ କରିବ?
ମୁଁ ପଡ଼ିଶା ଲୋକ, ଆଉ ଇଏ ମୋର ଝିଅ ହିସାବରେ ମୁଁ ତାକୁ ଦେଖେ। ତେଣୁକରି ପୁଅ ବହୁତ ଅସୁବିଧାରେ ଚଳୁଛି। 20 ବର୍ଷ ହେଲା ଚାକିରି କଲାଣି, କିନ୍ତୁ ତାକୁ କୋର୍ଟ ଫୋର୍ଟ ସମସ୍ତେ ପ୍ରତାରଣା କରୁଛନ୍ତି। ତେଣୁ ତାର ତିନୋଟି ଝିଅ, ତାର ଘର ଦ୍ୱାର ନାହିଁ, ଦୁଇ ବଖରା ଘରେ ଆଡ଼ଜଷ୍ଟ କରି ଚଳୁଛନ୍ତି, ବହୁତ ହଇରାଣରେ ଚଳୁଛନ୍ତି। ଆକୁ ସରକାର କେମିତି କ'ଣ ତାକୁ ଇଏ କରି ଥଇଥାନ କଲେ ତା ପିଲାମାନେ ସମସ୍ତେ ଭଲରେ ରହିବେ।
ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ 28 ବର୍ଷ ଚାକିରି କାଳରେ ଯଦି ହାଇକୋର୍ଟ ପରେ ସୁପ୍ରିମକୋର୍ଟକୁ କେସ୍ ଲଢ଼ିବା ପାଇଁ ଯିବେ, ତେବେ ଏଠି ମୋ ସରକାର ଯୋଜନା କରୁଛି କ'ଣ? କ'ଣ ସ୍ୱାସ୍ଥ୍ୟ ବିଭାଗ ବଳରାମଙ୍କ ଦୁଃଖ କାହାଣୀ ଜାଣିପାରୁନାହାନ୍ତି? ନା ବିଭାଗୀୟ ମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ଜାଣି ସବୁ ଅଜଣା ଅଛନ୍ତି? ତେବେ ଏହି ପ୍ରଶ୍ନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ନିଜ କର୍ମଚାରୀଙ୍କ ପ୍ରତି କେତେ ଆନ୍ତରିକତା ରହିଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।